ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ସକାଳୁ ସକାଳର ଡେଲି ଡ୍ୟୁଟି ମୋର। ନାଉଟା ଆଜି କାଟିବା। ଆହା, ଏଟା ତ ଛୋଟିଆ ଫାଳେ କରିଦଉଛି। ନା ତିନି ବକ୍ତ ହବ? ଦି ବକ୍ତ ହବ ଏଟା। ଏଟା 2 ଥର ହବ, ଆଜି ହବ, କାଲି ବି ହବ। ଆଚ୍ଛା, ଇଏ କେବଳ ରୁଟିରେ ଖିଆ ହବ ଲାଗି। ଏଟା ସକାଳୁ ରୁଟିରେ ଖିଆ ହବ ନାଉ ସନ୍ତୁଳା। ନାଉ ସନ୍ତୁଳାଟା ରୁଟିରେ ଖିଆ ହବ। ତାପରେ ଖରାବେଳ ଲାଗି ହବ କୋବି ଡାଲମା। କଦଳୀରୁ ପଡ଼ିବ ଫାଳେ, ବଡ଼ ଆଳୁଟା ଏଥିରୁ ପଡ଼ିବ ଫାଳେ, ଏ ମୂଳା ଗୋଟିଏ ପଡ଼ିବ, ବାଇଗଣ ଗୋଟିଏ, ବିନ୍ସ ସାରୁ ଗୋଟିଏ, ଏଥିରୁ ମଧ୍ୟ ପଡ଼ିବ ଅଧେ କୋବିରୁ। କୋବି ଡାଲମା ମୁଗ ଡାଲିରେ ବଢ଼ିଆ ଲାଗେ ଖାଇବାକୁ। ଏଟା ଆଜି ଖରାବେଳର ଖାଦ୍ୟ। ତା ସହିତ ଆଉ ଟିକେ ବଢ଼ି ଚୁରା କରିଦେଲେ ଖାଇବା ହେଇଯିବ, ସାଲାଡ଼ ହବ। ଆଉ ସେ ତା ରୁଟି ଖାଉଛି ଖାଇବ, ମୁଁ ଭାତରେ ଖାଇବି। ସକାଳେ କିନ୍ତୁ ରୁଟି ହବ ଆଜି। ସକାଳେ ରୁଟି ହେଲେ ରୁଟିରେ ଆଜି ନାଉ ସନ୍ତୁଳା। ଦ୍ୱିତୀୟ ଥର, ଏ ବର୍ଷର ଦ୍ୱିତୀୟ ଥର ନାଉ ଆଣିବା ହେଲା। ମୁଁ ପ୍ରତି ସପ୍ତାହରେ ଗୋଟାଏ ନାଉ ଆଣେ, 2ରୁ 3 ଦିନ ଆମର ଖିଆ ହୁଏ। ଏଇଟା କେନ୍ଦ୍ରାପଡ଼ା ହାଟରୁ ଆସିଥିଲା, 50 ଟଙ୍କା ଦାମ, ବୁଝିଲୁ କି? 50 କହିଲା, 70 କହୁଛି, 70 କହିଲା ବା। ନୂଆ ନୂଆ ଆସୁଛି ତ। ମୁଁ କହିଲି 50 ନବ ନା? ହଉ ଦିଅ। 50 ଟଙ୍କା ନେବି, ନେଇକି ଆସିଲି। 70 ଟଙ୍କା ନାଉ ଗୋଟାକ କହିଲା। ଏଇ କଲପାଟଣାରେ ଟିକେ ନା ସୁବିଧା ହବ ଟିକେ ଅଧିକ ଆସିଲେ। ଏବେ ନୂଆ ନୂଆ ଆସୁଛି, ଟିକେ ରେଟ୍ ହବ, ନ୍ୟାଚୁରାଲି ରେଟ୍ ହବ। ସପ୍ତାହରେ 2-3 ଥର ଖିଆ ହବ ବର୍ତ୍ତମାନ ପାଖାପାଖି 2 ମାସ ନା। ପାଣି କ'ଣ କରିବନି ଆଉ ଡାଲମା କ'ଣ ହବ ସେଗୁଡ଼ାକ ଆଉ ମିଳିବନି କିଛି, ଆଉ ଭଲ ଲାଗିବନି ସିଏ। ସିଏ ଆଉ ଭଲ ଲାଗିବନି। ଥରେ 2 ଥର ଖାଇଛ, ଆଉ ଫେର କ'ଣ? କୋଉଠି ପଚିଗଲା ବା, ରହିଥିଲା ଡାଲମା ଫାଲମା ପଡ଼ିବାକୁ, ପଚିଗଲା। ଥଣ୍ଡାଟା ମତେ ଭାରି ଜୋର, ମୁଣ୍ଡଟା ଟିକେ ବିନ୍ଧିଲା ବିନ୍ଧିଲା ଲାଗୁଛି। ଦୋକାନକୁ ଗଲେ ଟିକେ ଔଷଧ ଖାଇବି, ଔଷଧ ଟିକେ ଏଠି ନାହିଁ। ପାଣି ଫାଣି କାମ କରିବାକୁ ପଡୁଛି। କଦଳୀ ଗୁଡ଼ା ଧୁଆ ହବ, ତାଙ୍କ କଦଳୀ ଦେଇଥିଲେ। ଏଇଟା ସନ୍ତୁଳା ବସେଇଦେ, ମୁଁ ଆକୁ କାଟି ସାରି ଯିବି କ୍ଷୀର ଆଣିବି। ନା ଆଗେ ଅଟା ଦଳିଦେବି, ତାପରେ କ୍ଷୀର ଆଣିବି। ରୁଟି କରିଦେଇ କ୍ଷୀର ଆଣିବି। ଗାଧେଇ ଖାଇସାରି ମଠକୁ ଯିବା। ମଠର ବହୁତ କାମ ମାରା ହେଲାଣି, ମୁଁ ଦେଇପାରୁନି ସମୟ। 3 ଦିନ ଖଣ୍ଡେ ହେଲାଣି ମଠକୁ ଦିନରେ ଯାଇ ପାରୁନି। ଦିନରେ ନଗଲେ ମନମାନି କରୁଛନ୍ତି, ଗୁଆ ଫୁଆ ପଶିକି ସବୁ ନେଇଯାଉଛନ୍ତି। ଏଇ ଜିନିଷ ହଉଛି। ହଁ, ମୁଁ ଗଲେ ତାଙ୍କର ଟିକେ ଭୟ ରହେ, ଆଉ କିଏ ପଶିଲେ ନେଲେ ଆଉ କଣ। ବାଡ଼ି କ'ଣ ଛୋଟିଆ ଜାଗାଟା ହେଇଛି, ବାଡ଼ି ପକେଇବି? 3 ଏକର ଜାଗାରେ, 2.5 ଏକର ଜାଗାରେ ଗୁଆ ବାଡ଼ି ପକେଇଦେବି? ଜାଗାଟା ଛୋଟିଆ ହେଇଛି। ନାଇଁ କରିବେ। କାଲି ଯୋଉ ଚାଲିଗଲି ବିନା ଜ୍ୟାକେଟରେ ପଳେଇଗଲି ଥଣ୍ଡାରେ ଚଢ଼ିକିରି ଗାଡ଼ି, ଓ ସେଇ ସକାଶେ ମତେ ଭାରି ଥଣ୍ଡା ହେଇଗଲା। ଏଇ ଥଣ୍ଡା ଥରେ ହେଇଗଲେ ଛାଡ଼ିବା କଷ୍ଟ। ଆଉ ସନ୍ତୁଳାଟି ବଢ଼ିଆ ଲାଗେ ଖାଇବାକୁ। ତାକୁ ସିମରେ ବସେଇ ଦେବୁ, କିଛି ଇଏ କରିବା ଦରକାର ନାହିଁ, ଧୋଇବା ଦରକାର ନାହିଁ, ବୁଝିଲୁ? ସିମରେ ବସେଇ ଦେବୁ, ସିଝିବ। ଜମା ପାଣି ବେଶୀ ଜାଳ ଦେଲେ ପାଣି ମରିଯିବ, ସିଝି ପାରିବନି। ଧୋଇବା ଦରକାର ନାହିଁ, ପୁରା ଫ୍ରେଶ ଅଛି। କାଲି ବି ସକାଳେ ଏଟା ହେଇଯିବ। କାଲି ଖରାବେଳକୁ ଟିକେ ମଟନ କରିବା, ଅଧ କେଜି ଆଣିବା, ଖାଇବା ଖରାବେଳେ। ଆଉ କାଲି ମଟନରେ କ'ଣ ତୁ ରୁଟି ଖାଇବୁ ନା ଭାତ ଖାଇବୁ? ହଉ। ଧୋଇବା ଆବଶ୍ୟକ ନାହିଁ ଆଜି।
ପରିବା କଟା ହେଉଛି ଡେଲି ଡ୍ୟୁଟି।
ବର୍ଷା ତ ଉଠୁନି, ଶୀତ ପ୍ରବାହ, ଶୀତ ଶୀତ ହଉଛି ପ୍ରବଳ। ମୁଁ ହାତ ଥରିଯାଉଛି।
ଏଥିରେ ଜାଗା ହବନି ତ କଣ କରିବା? ଭୁଲ କରିଦେଲି ମୁଁ, ଏଥିରେ ରଖିଥିଲେ ହେଇଥାନ୍ତା ପରିବା। ଆଉ ଖଣ୍ଡେ ଅଛି ବା। ମାଡ଼ି କଣ ସେ ଶାଗ ନା ତୁଳା ହେଇଛି, ମାଡ଼ି ଦେବି ତାକୁ। ଛେଲିବିନି, ଚୋପା ଗୁଡାକ ଛେଲା ହବନି। ଚୋପା ଖାଇବୁ ନା କଣ? କିଏ ଗୋଟା କହୁଥାଏ, କମେଣ୍ଟରେ ଲେଖିଥାଏ, ଆମର ଖଣ୍ଟୁ ଦତ୍ତ ଲେଖିଥାଏ, ମଉସା ନାଉ ଚୋପା ଭଜା ଖାଇଛନ୍ତି? ମୁଁ କହିଲି ନାଇଁ, ନାଉ ଚୋପା ସବୁ ଭଜା ହୁଏ ନା? ଭଜା ହୁଏ ନାଉ ଚୋପା। ବିଭିନ୍ନ ଏରିଆରେ ବିଭିନ୍ନ କଥା ଖାଉଛନ୍ତି। ଆଉ ମୁଁ କହିଲି ନାଇଁ, ଆମର ଆଡ଼େ ତ ନାଉ ଚୋପା ଖାଆନ୍ତିନି। ଏ ତ ଫୁଲ ହେଇଗଲାଣି, ରହିଯିବ। ତାକୁ ନେଇଯା, ବସେଇ ଦେଇ ତାକୁ ଧୋଇବନୁ, ଲାଗିନି କିଛି ହାତରେ। ପୁରା ସିମରେ ବସେଇ ଦେ ୟାକୁ, ସିଝୁଥାଉ। ନେ, ହେଇଗଲା ଆଉ ଜାଗା ଧରିଗଲା ନାଉ। କାମ ଖତମ। ପଡ଼ିଛି। ନେଇଯା ତାକୁ, ନେଇଯା, ତୁ କାମ କର। ଏଇଟାକୁ କଦଳୀ ବେଶୀ ପକେଇବାନି, ଏଗୁଡ଼ାକ ଅଧା ପକେଇଦବା। ଆଳୁ ଆଳୁରୁ ବି ଅଧା ପକେଇବା, ବଡ଼ ଆଳୁ। ଏ ହେଉଛି ଲୋ ସୁଗାର ପୋଟାଟୋ। ଆର କଷ୍ଟ ହେଉଛି 65 ଟଙ୍କା କେଜି, 65 କେଜି। କାଟିଲାକୁ ଧଳା ଧଳା ଦେଖାଯାଉଛି ଏବଂ ଶୀଘ୍ର ମଧ୍ୟ ସିଝି ଯାଉଛି। ଚାରିଖଣ୍ଡ କରୁଛି ଆକୁ, ଜଲ୍ଦି ସିଝି ଯାଉଛି, ସିଝିକି ମିଳେଇ ଯାଉଛି ଶୀଘ୍ର। ଲୋ ସୁଗାର ପୋଟାଟୋ। ବାଇଗଣ ଗୁଡ଼ା ବାହାର ବାଇଗଣ ସବୁ, କେହି ଆଉ ଦେଶୀ ବାଇଗଣ ଜମା ନାହିଁ, ବାହାରୁ କୋଉଠୁ ଆସୁଛି ସବୁ ଏମିତିଆ ନେଳିଆ ନେଳିଆ। ରୟାଲ ବ୍ଲୁ କଲର ଏଟା, ରୟାଲ ବ୍ଲୁ। ବିଲାତି ରହିଲା, ଏ ମୂଳାଟା ପଡ଼ିବ ଫୁଲ। ହଁ, ବିଲାତିଟା କାଢ଼ିନି, ବିଲାତି ନେଇଯିବୁ ଯା ସେଠୁ। ଦିଟା ଦିଟା ଛୋଟ ବିଲାତି ଅଛି, ଦିଟା ପକା।
ବସେଇଦେବା।
ହେଉଛି ଡାଲମା ହବ ଆଜି, କୋବି ଡାଲମା। କୋବିଟା ଆଗେ କଷା ହେଇକି ରହିବ, କଢ଼ା ହେଇକିରି, ତାପରେ। ଆଚ୍ଛା, ମାଟି ଆଳୁ ଥିଲା, ଟିକେ ପକେଇଥାନ୍ତି କି? କାହିଁ ପକେଇବୁ ସେଗୁଡ଼ା, ଡାଇବେଟିସ୍ ବଢ଼ୁଛି, ତୁ ଛୁଇଁ ଦେଖୁଛୁ, କାହିଁ ସେଗୁଡ଼ା ପକେଇବୁ? ଦି ଖଣ୍ଡ ଅଛି, ଛୋଟିଆ ଛୋଟିଆ ଦିଟା ଅଛି, ଗୋଟା ରହିବ ଇଏ ଦେଖୁ ତରକାରୀ ସେଦିନ ଯୋଉ କରିବୁ ଗୁରୁବାର ସେଦିନ, ପୂଜା ତ କରିବୁନି, ତରକାରୀ ଯାହା କରିବୁ ସେ ଗୋଟେ ରହିବ। ଆଉ ଦେଖିବା, ଆଉ ଗୋଟେ ଅଲଗା ଦିନ ପଡ଼ିବ। ଲଗାତାର ଖିଆ ହେଲାଣି ବହୁତ, ଦିଥର ଖିଆ ହେଇଗଲାଣି ମାଟି ଆଳୁ, ସେଗୁଡ଼ା ନ ଖିଆ ହବ।
ଇଏ ହେଉଛି ଆମର ଡାଲମାର ପରିବା। ସାରୁଟା ଛଡ଼େଇ ହେଉନି। ଏ ସାରୁ ପଚି ଆସିଲାଣି ରେ, ବୁଝିଲୁ? ଏ ସାରୁଟା ପଚି ଫ୍ରିଜରେ ରହିଲା, ପଚିଲା କି? ଆଉ ଫ୍ରିଜରେ ରଖିବାନି। ଆଉ ସାରୁଟା ଟିକେ ପଚା ଲାଗିଯାଇଛି। ଗୋଟିଏ ସାରୁ ମାତ୍ର ପଡ଼ୁଛି। ଦେଖିବା ଯଦି ନ ବୁଡ଼ିବ। ହଁ, ଠିକ ଅଛି। ଯଦି ପଚିଥାନ୍ତା ତାହେଲେ ଭାସିଥାନ୍ତା ସାରୁ। କଦଳୀ ଜମା ଫାଳେ ପଡ଼ିବ, ପରିବା ଅଧିକା ହେଇଯିବ। ଆଜି କୋବିଟା ପଡ଼ିବ ତ, ସେ ଦୃଷ୍ଟିରୁ। ବାକି ରହିଲା କୋବି। କୋବି ଭଲ କୋବି ଆସୁଛି, ଆଉ ପୋକ ଫୋକ ଆସୁନି। ପୋକ କୋବି ଆସୁଥିଲା, ଦେଖିବ ମୁଣ୍ଡ ଖରାପ ହେଇଯାଉଥିଲା। ଫାଳେ କୋବି ପଡ଼ିବ, ଏଇ ଫାଳଟା ପକେଇଦେବା, ଏଇଟା ଥାଉ। ନା, ଭଲ ଅଛି। ତେଲରେ କଷା ହବ। କଷା ହେଇ ଆଗେ ରହି ତାପରେ ପଡ଼ିବ, ପଛରେ ପଡ଼ିବ। ଭଲ କୋବି। ପରିବା କଟା ଓଭର, ବର୍ତ୍ତମାନ ପାଖାପାଖି ସରିଗଲା। ପରିବା ଚୋପା ଗୁଡ଼ାକ ଗାଈକି ଦିଆଯାଏ। ଆମର ନନା ବାପା ଘର ଗାଈ, ତାଙ୍କ ଗାଈକି ପରିବା ଚୋପା ଗାଈ ଖାଇବ। ଏଗୁଡ଼ା ଫ୍ରିଜରେ ରହିବ। ବାକି ପରିବା କଟା କାର୍ଯ୍ୟକ୍ରମ ସରିଗଲା।